ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ତେଲେଣ୍ଡା ରାମଚଣ୍ଡୀ ମନ୍ଦିରଠାରେ କମିଟି ଚୟନକୁ ନେଇ କୁଲୁତା ସମାଜରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ହୋଟେଲ ପ୍ରଗୋସିନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ସୂଚନା ଅନୁସାରେ, ତେଲେଣ୍ଡାରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବାର୍ଷିକ ଉତ୍ସବରେ ଆୟବ୍ୟୟ ସମାଜର ଉନ୍ନତିମୂଳକ କାମ କରିବା ପାଇଁ ସଂକଳ୍ପ କରିଥାନ୍ତି। ଏବେ କୁଲୁତା ସମାଜ କମିଟି ଗଠନ ହେବା ପରେ କେତେକ ଅକ୍ଷମ ଲୋକଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ପୂର୍ବ କମିଟିକୁ ଭାଙ୍ଗି ନୂଆ କମିଟି ଚୟନ କରାଯାଇଥିଲା। ପୂର୍ବ କମିଟିର ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ ଉପସ୍ଥିତ ରହିବା କଥା, କିନ୍ତୁ ତାଙ୍କ ବିନା ଅନୁପସ୍ଥିତରେ କମିଟି ଚୟନ କରାଗଲା। ସଭାପତି ସମ୍ପାଦକ ଚୟନରେ ମନଗଢ଼ା କମିଟି ଚୟନ କରାଯାଇଛି। ଏବେର ସଭାପତି ମୁରଲୀଧର ବିଶ୍ୱାଳ ପୂର୍ବରୁ ବିନିକା ବ୍ଲକ ସଭାପତି ଥିବାବେଳେ ତାଙ୍କ କାର୍ଯ୍ୟବ୍ୟସ୍ତତା ଥିବାରୁ ସଭାପତି ପଦବୀ ତୁଲାଇ ପାରିବେ ନାହିଁ ବୋଲି ଗତ 27/2ରେ ଏକ ଇସ୍ତଫା ପତ୍ର ପୂର୍ବ ସମ୍ପାଦକ ଓ ସଭାପତିକୁ ଦେଇଥିଲେ। ସଭାପତି ପ୍ରଦ୍ୟୁମ୍ନ କୁମାର ସାହୁ ଇସ୍ତଫା ପତ୍ର ମଧ୍ୟ ମଞ୍ଜୁର କରିଥିଲେ। ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ ବାର୍ଷିକ ଉତ୍ସବ ଦିନ ଇସ୍ତଫା ପତ୍ର ସଭାପତି ପ୍ରଦ୍ୟୁମ୍ନ ସାହୁଙ୍କୁ ଦେଇଥିଲେ। କିନ୍ତୁ ଗତ 27/10ରେ ତେଲେଣ୍ଡାଠାରେ ଆୟୋଜିତ ହୋଇଥିବା ସାଧାରଣ ବାର୍ଷିକ ସଭାରେ ଯିଏକି ବ୍ଲକ ସଭାପତି ଭାର ସମ୍ଭାଳି ପାରୁନଥିବା କହିଥିଲେ, କିପରି ଭାବେ ମୁରଲୀଧର ବିଶ୍ୱାଳ ଜିଲ୍ଲା ସଭାପତି ଦାୟିତ୍ୱ ସମ୍ଭାଳିବେ, ତାହା ଏବେ ସନ୍ଦେହ ଦେଖାଦେଇଛି। ଆଗାମୀ ଦିନରେ ପୁନର୍ବାର କମିଟି ଚୟନ କରି ସଭାପତି ସମ୍ପାଦକ ପଦବୀ ପୂରଣ କରାଯିବାକୁ ଦାବି କରିଛନ୍ତି।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଶରଣ। ଗତ 27/10/2023ରେ ଯେଉଁ ମହାସଭାରେ କମିଟି ଭଙ୍ଗା ଯାଇଥିଲା, ତାପରେ ଅତି ସୀମିତ ଲୋକରେ କମିଟି ଚୟନ କରାଯାଇଛି, ଯାହାକି ଆମର ସମାଜର ବହୁ ସଂଖ୍ୟକ ଅଛନ୍ତି। ସମସ୍ତଙ୍କ ଆଗରେ ଏହି କମିଟି ଗଠନ କଲେ ଭଲ ହେବ। ଏହି ଗଢ଼ିଥିବା କମିଟିଟି ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ। ତେଣୁ ମହାସମାରୋହରେ ସାରା ଜିଲ୍ଲାର କୁଲୁତା ସମାଜକୁ ଡକାଯାଇ ଆଉ ଏହି ମିଟିଂରେ ନୂତନ କମିଟି ଚୟନ କଲେ ଭଲ ହେବ ବୋଲି ମୁଁ ଆଶା କରେ।
କାହିଁକି ଏଇ ସାମ୍ବାଦିକ ସମ୍ମିଳନୀ କଲେ?
ଏଇ କମିଟିକୁ ଆମର ଅସନ୍ତୋଷ ଥିଲା। ତେଣୁ ସାମ୍ବାଦିକ ସମ୍ମିଳନୀ ଆମକୁ ଆବଶ୍ୟକ ପଡ଼ିବାରୁ ସାମ୍ବାଦିକଙ୍କୁ ଡାକି ଏହି ନୂତନ କମିଟି କରିବା ପାଇଁ ଆମେ ଆଶା କରିଅଛୁ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମେଟ୍ ଟିଭି।